ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ତ ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ 4 ଦିନ ହେଲା ମୁଁ ଆପଣମାନଙ୍କୁ କହିଛି, ଚଣ୍ଡିଖୋଲ ସୋଲଗାଡ଼ିଆରେ ଆମେ ଅଛୁ, ଢେଙ୍କାନାଳ ଜିଲ୍ଲା। ତ 4 ଦିନର ଅନ୍ତ ଆଜି ଘଟିଛି, ଆଜି ଶେଷ ଦିନ, ଶେଷ ବିଦାୟ ରଜନୀ। ତ ଆଜି ଆମର ସୁପର ବହି ଲବକୁଶ ଜନ୍ମ ନାଟକ, ଆଜି ନାଟକର ଶେଷ ଦୃଶ୍ୟ, ନାଟକ ଶେଷ ଦୃଶ୍ୟ ପର୍ଯ୍ୟନ୍ତ ମୁଁ ବି ନିଶ୍ଚୟ ଆପଣମାନଙ୍କୁ ଦେଖେଇବି କିଛି ଝଲକ, ଏଠାରେ କେତେ ଲୋକ ଜମା ହେଇଛନ୍ତି, କେତେ ଦର୍ଶକ ଭିଡ଼ ଅଛି। ତ ବର୍ଷା, ଆଜି କ'ଣ କହିବ? ଆଜି ତ ଅଭିଷେକ ହେଇଛି ପ୍ରଭୁଙ୍କର, ଷ୍ଟେଜରେ ବନ୍ଦାପନା ବି ହେଇଛି, ଆଉ ଆଜି କ'ଣ କହିବ?
ବାବା ଗଡ଼ିକିଶୋରଙ୍କୁ ମୋର ପ୍ରଣାମ, ଅଗଣିତ ଦର୍ଶକଙ୍କୁ ମୋର ନମସ୍କାର। ଆଜି ମୁଁ ବହୁତ ଖୁସି, ମୋତେ ବହୁତ ଆନନ୍ଦ ଲାଗୁଛି ଯେ ପ୍ରଭୁ ଆଉ ମାଆଙ୍କର ଚରିତ୍ରରେ ଆମେ ଅଭିନୟ କରୁଛୁ, ତାଙ୍କରି ଚରିତ୍ରରେ ଆମେ ପୂଜା ପାଉଛୁ। ତ ବହୁତ ଲୋକମାନେ, ବହୁତ ଦର୍ଶକମାନେ ଆସି ଆମର ପାଦ ଛୁଇଁକି ପ୍ରଣାମ କରୁଛନ୍ତି। ତ ଆମେ ଏତେ ଭାଗ୍ୟବାନ ଯେ ପ୍ରଭୁଙ୍କ ନାମରେ ହିଁ ଆମେ ଏତେ ଲୋକଙ୍କ ଆଗରେ ପୂଜା ପାଉଛୁ। ପ୍ରଭୁଙ୍କୁ ଏତିକି ଏତିକି ଧନ୍ୟବାଦ ଯେ ପ୍ରଭୁଙ୍କର ଏତିକି କରୁଣା ହଉ, ଆମ ଉପରେ ଏମିତି ସଦା ସର୍ବଦା ଆଶୀର୍ବାଦ ରଖିଥାନ୍ତୁ, ଆମେ ଏମିତି ଆହୁରି ଆଗକୁ ଆଗକୁ। ଗଡ଼ମାଟିଆ, ଆସନ୍ତାକାଲି ଆମର ଗଡ଼ମାଟିଆ ଗ୍ରାମରେ ଲବକୁଶ ପରିବେଷଣ ହେବ। ତ ସେଇ ଆଖପାଖ ଦର୍ଶକମାନଙ୍କୁ ମୋର ବିନମ୍ର ଅନୁରୋଧ କି ଆପଣମାନେ ଆସନ୍ତୁ, ମୋ ସହିତ ଆମ ଯାତ୍ରା ତରଙ୍ଗର କଳାକାରମାନଙ୍କ ସହିତ ନାଟକଟିକୁ ଉପଭୋଗ କରନ୍ତୁ।
ତ କାଲି ଆମର ଅଛି କଣାସ ଗଡ଼ମାଟିଆପଡ଼ା, ତ ଆପଣମାନେ ଆସନ୍ତୁ, ଏଠୁ ବିଦାୟ ନେଇକି ଆମେ ପଳେଇବୁ ଆଜି। ତ କାଲି ନାଟକ ହେବ, ଲବକୁଶ ଜନ୍ମ ନାଟକ ଅଛି ଗଡ଼ମାଟିଆପଡ଼ାରେ, ତ ଆପଣମାନେ ଆସନ୍ତୁ ଆଉ ଆମ ବର୍ଷାଙ୍କର ଅଭିନୟ ଦେଖନ୍ତୁ। ତାଙ୍କର ଚମତ୍କାର ଅଭିନୟ, ଚମତ୍କାର କଣ୍ଠରେ ଦର୍ଶକମାନଙ୍କର ମନମୁଗ୍ଧ କରିପାରୁଥିବା ସେଇ ବର୍ଷା, ତାଙ୍କ ଅଭିନୟ ଦେଖନ୍ତୁ ଆଉ ଆନନ୍ଦ ଉପଭୋଗ କରନ୍ତୁ, ଆମ କଳାକାର ଟିମ୍ ସାଙ୍ଗରେ ମିଶନ୍ତୁ। ତ ଆଜି ତ ଆନନ୍ଦର କଥା, କାହିଁକିନା ଆମ ଟିମ୍ର ସଦସ୍ୟ ଯେଉଁମାନେ ଅଭିନୟ କରୁଛନ୍ତି, ରାମ, ଲକ୍ଷ୍ମଣ, ସୀତା, ହନୁମାନ, ଆଜି ବନ୍ଦାପନା ହେଇଛି। ଆଜି ଦେଖିବେ ଆପଣ ନିଶ୍ଚୟ, ଗୋଟେ ଭିଡ଼ିଓଟାରେ ମୁଁ ଦେଖେଇବି, ବହୁତ ଦର୍ଶକ ତ ବନ୍ଦାପନା କରିଛନ୍ତି, ଆଦର ସହ ଠାକୁରଙ୍କ ପୂଜା କରିଛନ୍ତି। ତ ଏଠିକି 2 ବର୍ଷ ଧରି ଆସୁଛୁ, ଏଟାକୁ ଶେଷ 3 ବର୍ଷ ହେଇଗଲା। ତ ଠାକୁର ଆଶୀର୍ବାଦ ଯଦି ଥିବ ନିଶ୍ଚୟ ଆଉ ଥରେ ଏଠି ପାଦ ପଡ଼ିବ। ତ ସେ କେବଳ ଦର୍ଶକମାନଙ୍କର ଭଲ ପାଇବା, ସପୋର୍ଟ ଦରକାର। ତ ଚାଲନ୍ତୁ ଦେଖିବା ଆଗକୁ କିଛି ଦୃଶ୍ୟ। ତ ଆମ ପାଖରେ ଅଛନ୍ତି ଆମର ସେଇ କାହ୍ନା ଭାଇ, ଆପଣଙ୍କର ପ୍ରିୟ ଭାଇ କାହ୍ନା ଭାଇ, ଯିଏକି ରାମଚରିତ୍ର କରୁଛନ୍ତି। କାହ୍ନା ଭାଇ, କାହ୍ନା ଭାଇ, କ'ଣ କହିବ? ଆଜି ତ ନାଟକର ଶେଷ ଦିନ, 4 ଦିନର ଅନ୍ତ ଘଟିଛି, ଆଜି ଲବକୁଶ ଜନ୍ମ ନାଟକ ବର୍ତ୍ତମାନ ଚାଲିଛି ପରିବେଷଣ, କ'ଣ କହିବ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ପଞ୍ଚମୁଖୀ ବଜରଙ୍ଗବାଲି, ଜୟ ମା ଗଡ଼ାଦେଇ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋ ଭୂମିଷ୍ଠ ପ୍ରଣାମ ଜଣାଉଛି। ଯେ କି ଆପଣମାନେ ଜାଣିଥିବେ ଯେ କି ଦୀର୍ଘ 4 ରାତ୍ରି ହେଲା ଆମେ ପଡ଼ି ରହିଛୁ, ଯେ କି ଆମର ଆସିଛୁ ଚଣ୍ଡିଖୋଲ ନିକଟସ୍ଥ ଗ୍ରାମକୁ। ତ ଆମର ସୁନ୍ଦର ଭାବରେ ନାଟକ ପରିବେଷଣ ହେଉଛି, ଯାହାଫଳରେ କି ଏଠା ଲୋକ ବି ବହୁତ ଦର୍ଶକ ମାତ୍ରାରେ ଆମକୁ ଭଲ ପାଇବା, ସ୍ନେହ, ମମତା, ଆଦର ଦେଇଛନ୍ତି। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି ନାଟକ କରିବା ପାଇଁ। ଆଉ ନିଶ୍ଚିତ ଭାବରେ ତ ଆପଣମାନଙ୍କୁ ମନୋଜ ଭାଇ ପେଣ୍ଡାଲର ଦୃଶ୍ୟ, ପେଣ୍ଟିଂ ରୁମ୍ର ଦୃଶ୍ୟ ଦେଖାଉଛନ୍ତି, ଆପଣମାନେ ବି ଦେଖୁଛନ୍ତି ଯେ ଏଇଠି ଆମର ସୁଖ ଦୁଃଖର ସାଥୀ ହେଇପାରୁଛନ୍ତି, ଯାହାଫଳରେ କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି କାହାର କେଉଁଠି ରହିଲା, ତ୍ରୁଟି ରହିଲା। ଏତିକି ଶୁଣିକି ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ଏକ ବିଶେଷ କଥା କହି ରଖୁଛି ଯେ କି ଆମେ କାଲି ଯାଉଛୁ ଯେ କି କଣାସ
ଗଡ଼ମାଟିଆ।
ଗଡ଼ମାଟିଆପଡ଼ା, ତ ଆମର ସେଠି ନାଟକ ପରିବେଷଣ ହେବ ଲବକୁଶ ଜନ୍ମ। ତ ଯେଉଁମାନେ ବି ସେଠାରେ ଆମର ଅଛନ୍ତି ଦର୍ଶକ, ଯାହାଫଳରେ ଆମକୁ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିକି କହୁଛି ଅନ୍ତରର ସହିତ, ସମସ୍ତେ ଆସନ୍ତୁ, ଏଇ ଲୁଣିସାହି ଯାତ୍ରା ତରଙ୍ଗର ନାଟକ ଟିକେ ଦେଖନ୍ତୁ ଆଉ ଲବକୁଶ ଜନ୍ମକୁ ଦେଖନ୍ତୁ, ଅନୁଭବ କରନ୍ତୁ। ଆମକୁ ଏମିତି ସ୍ନେହ, ମମତା, ଭଲ ପାଇବା, ଆଦର ଦେଇଥାନ୍ତୁ, ଆମ ଉପରେ ଏମିତି ଆଶୀର୍ବାଦ ବଜାୟ ରଖିଥାନ୍ତୁ, ସେତିକି କହୁଛି। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।
ତ କାଲି ଆସନ୍ତୁ ଦର୍ଶକମାନେ ନିଶ୍ଚୟ ଗଡ଼ମାଟିଆପଡ଼ା ସେଇ କଣାସ, ତ ଆପଣମାନେ ଦେଖିବେ ଲୁଣିସାହି ଯାତ୍ରା ତରଙ୍ଗର କଳାକାରମାନଙ୍କୁ। ତ ପରଦିନ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେବି। ପରଦିନ ପୁଣି ଗୋଟିଏ ଜାଗାରେ 3 ରାତି ଖେଳିବ ଲୁଣିସାହି ଯାତ୍ରା ତରଙ୍ଗ ପାରିକୁଦୁ।
ଆଜ୍ଞା, ଗୋଟେ ଭୁଲ ଭାଲ ହେଇଗଲା ଆଉ।
କିରେ?
ହଁ ଲୋ ଆଈ।
ଆରେ ନାତି।
ହଁ, ମୁଁ ତ ଗେଲା ନାତିଆ।
ଆରେ ନାତି।
ହ୍ୟାଲୋ ଆଈ, ଆଜି କଣ ଭାରି ମନ ଖୁସିରେ ଡେଇଁ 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 ନାଚ କରି ପଳେଇ ଆସୁଛୁ?
ଆରେ କେମିତି ଖୁସି ହେବିନି କହିଲୁ କହିଲୁ?
କାହିଁକି ବା ଏତେ ଖୁସି?
ଆରେ ଶୁଣିଲି ପରା ରାମଚନ୍ଦ୍ର ରାଜା ହେଇଛନ୍ତି ରେ।
ଓହୋ, ରାମଚନ୍ଦ୍ର ରାଜା ଅଛନ୍ତି ଶୁଣିକି ଖୁସିରେ ଦୌଡ଼ିଛୁ।
ଆରେ ନାତି।
ହ୍ୟାଲୋ I, ରାମଚନ୍ଦ୍ର ତ ରାଜା ହେଲେ ତୁ ଏତେ ଖୁସି କାହିଁକି ମ?
ଓ। ଆରେ ନାତି, କେତେ ଭୋଜି ଭାତ ହେଇଥିବ?
ହଁ, ହେଇଛି।
କେତେ ଦାନ ଦକ୍ଷିଣା ମିଳିଥିବ?
ପ୍ରବଳ ମିଳିଛି।
ଏ ନାତି, ଭୋଜି ଟିକେ ଖାଇବାକୁ ଆସିଲି ରେ ନାତି।
ଆଉ ଅଛି ଯେ ଖାଇବୁ।
ଆରେ ବାଡି କିଏ, ଠାକୁରାଣୀ କିଏ, ସବୁଦିନେ ହେଲେ ସବୁ ଭୋଜି ଖାଇଲେ, ମୋ ପାଇଁ ବାସି ଭୋଜି ମତେ ରଖି ନଥିଲନି।
ହେତି I, ଭୋଜି ତ 4 ଦିନ ହେଲା ଗଲାଣି, ତୁ ଆଜି ଆଉଛୁ କି ଭୋଜି ଖାଇବୁ ଲୋ?
ଓ। ଆରେ ବାସି ଭୋଜି ମତେ।
ରାତ୍ରି ବିଦାୟ ରଜନୀ। ତ ଆଜି ଏଠୁ ବାହାରି ପଡ଼ିବ, ଅଲରେଡ଼ି ନାଟକ ଅଧା ଅଧି ହେଇଗଲାଣି, ଆମର ଲବକୁଶ ଜନ୍ମ ହେଇଗଲାଣି। ତ ଆପଣମାନେ ସଦା ସର୍ବଦା ଆମ ଗ୍ରୀନ୍ ହଲ୍ ଭିଡ଼ିଓ ଦେଖୁଛନ୍ତି, ଗ୍ରୀନ୍ ହଲ୍ ଦୃଶ୍ୟ ଦେଖୁଛନ୍ତି। ଦେଖନ୍ତୁ, ତ କଳାକାରମାନେ ଆମର ଅଛନ୍ତି, ପୁରା ପ୍ୟାକିଂ ସରିଲାଣି ସାମାନ, ତ ଅଲରେଡ଼ି ବାହାରି ପଡ଼ିବ। ମୁଁ କହିଛି ଆପଣଙ୍କୁ କଣା ସକେ ଗାଁ। ଦେଖନ୍ତୁ, ଆମର ଟିକି ଭଉଣୀ ଦୁଇଟା ଝିଅ। ନାଚ ବର୍ତ୍ତମାନ 4 ଦିନ ହେଲା ହେଉଥିଲା, ନାଚ କେମିତି ଲାଗୁଛି? ହଁ, ଆମେ ଆଜି ପଳେଇବୁ, ତମ ମନ ଦୁଃଖ ହେବ ନା ନାହିଁ? ଦେଖ, ଛୋଟ ପିଲାମାନେ କହୁଛନ୍ତି ଆମେ ଆଜି ପଳେଇଲେ ବି ତାଙ୍କ ମନ ଦୁଃଖ ହେବ। ପୁଣି ଠାକୁରଙ୍କ ଡାକ, ଆର ବର୍ଷ ଆମେ ଆସିବୁ।
ସବୁ ବର୍ଷ ଆସିବ।
ହଁ।
ସବୁ ବର୍ଷ।
ଭଲ ହେଉଛି ନାଟ? କିଏ ସବୁଠୁ ବେଶୀ ଭଲ କରୁଛି?
ସମସ୍ତେ।
ସମସ୍ତେ ଭଲ କରୁଛନ୍ତି। ଧନ୍ୟବାଦ, thank you. ତ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଭଉଣୀମାନଙ୍କୁ ଦେଖନ୍ତୁ। ଏଇ ସୋଲଗାଡ଼ିଆର ଛୋଟ ଭଉଣୀ ଦୁଇଟା ଆମର। ତ ନାଟକ ଭଲ ହେଉଛି ବୋଲି ବହୁତ ବଢ଼ିଆ କଥା କହିଲେ। ତ ପଳେଇଲେ ବି ତାଙ୍କ ମନ ଦୁଃଖ ହେବ। ତ ଠାକୁର
କେବେ ନ ଯାଅ। ଇଚ୍ଛା ଅଛି କେବେ ନ ଯାଅ।
ହଉ, thank you. ତାଙ୍କ ଇଚ୍ଛା ନୁହଁ କେବେ ଛାଡ଼ିବା ପାଇଁ, ତ କ'ଣ କରିବା, ବାଧ୍ୟ ନିହାତି ତ ଯିବାକୁ ପଡ଼ିବ, ଅନ୍ୟ ଜାଗାରେ ପ୍ରୋଗ୍ରାମ୍ ଯେହେତୁ ଅଛି। ତ ଦେଖନ୍ତୁ, ଆମର କଳାକାରମାନେ ଅଛନ୍ତି।
ଦେଖି ଦେଖି କହୁଥିଲା ନା କିଛି କିଛି କହୁଥିଲା?
ତିଲୁ ଭାଇ, କ'ଣ କହିବା, ଆଜି ବିଦାୟ ରଜନୀ, ଶେଷ ରାତ୍ରି। ତ ଦର୍ଶକର ମାହୋଲ ଦେଖି ଇଚ୍ଛା ତ ନୁହଁ ଯିବା ପାଇଁ, ତ କ'ଣ କରିବା, ପ୍ରୋଗ୍ରାମ ଯେହେତୁ ଅଛି ଆମେ ଯିବାକୁ ବାଧ୍ୟ। ତ କ'ଣ କହିବ ଦର୍ଶକମାନଙ୍କୁ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ହବ। ପ୍ରିୟ ଦର୍ଶକ ବନ୍ଧୁ, ଯେପରି ମନୋଜ ଭାଇ କହିଲେ, ସୋଲଗାଡ଼ିଆ ଆମର ଗ୍ରାମ ପାଲଟିଗଲାଣି, କାହିଁକିନା ଦୀର୍ଘ 40 ଦିନ ଧରି ଆମେ ଏଠାରେ ରହିଛୁ। ତ ବହୁତ ଖୁସି ଲାଗୁଛି, କାହିଁକିନା ଏଠାକାର ଭାଇ ଭଉଣୀମାନଙ୍କର ବହୁତ ସ୍ନେହ ଭଲ ପାଇବା ଅଛି ଆଉ ଦର୍ଶକମାନଙ୍କର ଭଲ ପାଇବା ବହୁତ ଅଛି। ତ କ'ଣ କରିବା, ଠାକୁରଙ୍କ ଆଶୀର୍ବାଦ ନାହିଁ ତ ସେଥିପାଇଁ ଅନ୍ୟ ଜାଗାରେ ପ୍ରୋଗ୍ରାମ୍ ଅଛି, ନିଶ୍ଚୟ ଆମକୁ ଯିବାକୁ ପଡ଼ିବ। ତ ଆଶା କରୁଛି କି ବାବା ବଜରଙ୍ଗବଲୀଙ୍କ କୃପା ହେଲେ ଆର ବର୍ଷ ନିହାତି ଆପଣମାନଙ୍କୁ ପୁଣି ଏଇ ଜାଗାରେ ଦେଖାଦେବୁ। ଏତିକି କହି ଭିଡ଼ିଓ ଟିକେ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ନମସ୍କାର।
ହନୁମାନ ମନ୍ଦିର ଯେହେତୁ ଏଠି ହନୁମାନ ମନ୍ଦିରଙ୍କର ଯାତ୍ରା ହେଉଛି, ତ ହନୁମାନ ଉପରେ ବେଶ ସେ ନାଲୁ ଭାଇ ଏଠି ଚମତ୍କାର ଅଭିନୟ କରୁଛନ୍ତି, ପୁରା କମାଲ କରିଦେଉଛନ୍ତି, ଦର୍ଶକ ମନ କିଣି ନେଇଯାଉଛନ୍ତି। ଦେଖନ୍ତୁ ଭାଇମାନେ,